ଦୀର୍ଘ 6 ବର୍ଷ ହେଲା ଅନ୍ତର୍ଜାତୀୟ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଠିକାରେ କାମ କରୁଥିବା ଏୟାରଲାଇନ୍ ଗ୍ରାଉଣ୍ଡ ଷ୍ଟାଫ୍ ଛଟେଇ ହେବାକୁ ଯାଉଛନ୍ତି। କରୋନା ସଙ୍କଟ ବେଳେ ଛଟେଇକୁ ବିରୋଧ କରି ଓ ପୁନଃ ନିଯୁକ୍ତି ଦାବି କରି ଆଜି ଏହି କର୍ମଚାରୀମାନେ ରାଜ୍ୟ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଦାବିପତ୍ର ଦେଇଛନ୍ତି। ଏଥିସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ସାକ୍ଷାତ କରି ଦୁଃଖ ଜଣାଇଛନ୍ତି। ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ସେମାନଙ୍କ କଥା ଶୁଣିବା ପରେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏୟାରଲାଇନ୍ ଗ୍ରାଉଣ୍ଡ ଷ୍ଟାଫ୍ ଭାବେ ଜାନୁସ୍ ଆଭିଏସନ୍ ପ୍ରାଇଭେଟ୍ ଲିମିଟେଡ୍ କର୍ମଚାରୀମାନେ କାମ କରୁଛନ୍ତି। ଜାନୁସ୍ ଆଭିଏସନ୍ ପ୍ରାଇଭେଟ୍ ଲିମିଟେଡ୍ ଏକ ଠିକା ସଂସ୍ଥା। 6 ବର୍ଷ ହେଲା ଏହି ଠିକା ସଂସ୍ଥା ଜରିଆରେ କର୍ମଚାରୀମାନେ ନିଯୁକ୍ତି ପାଇ ନିଜ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ବର୍ତ୍ତମାନ ନୂଆ ନିୟମ ଅନୁଯାୟୀ ସବୁ ବିମାନ ବନ୍ଦରରେ ଏୟାର ଇଣ୍ଡିଆ ଏୟାରପୋର୍ଟ ସର୍ଭିସେସ୍ ଲିମିଟେଡ୍କୁ ଏହି କାମ ହସ୍ତାନ୍ତର କରାଯାଇଛି। ଜୁଲାଇ 21ରୁ ଏଆଇଏଏସ୍ଏଲ୍ର ଏହି ଦାୟିତ୍ୱ ଗ୍ରହଣ କରିବ ଓ ଜାନୁସ୍ ଆଭିଏସନ୍ ଠିକା ସଂସ୍ଥାକୁ କାର୍ଯ୍ୟରୁ ବିରତ କରାଯିବ। ଫଳରେ ଜାନୁସ୍ ଅଧୀନରେ 6 ବର୍ଷ ହେଲା କାମ କରୁଥିବା ଗ୍ରାଉଣ୍ଡ ଷ୍ଟାଫ୍ ମଧ୍ୟ ଛଟେଇ ହୋଇଯିବେ। କରୋନା ସଙ୍କଟ ବେଳେ ଛଟେଇ ସେମାନଙ୍କ ପେଟକୁ ଲାତ ସଦୃଶ ହେବ। ତେଣୁ ଏହି କର୍ମଚାରୀମାନଙ୍କୁ ନୂତନ ସଂସ୍ଥା ଏଆଇଏସ୍ଏଲ୍ରେ ଥଇଥାନ କରିବାକୁ ସେମାନେ ଦାବି କରିଛନ୍ତି। ଏନେଇ ସେମାନେ ଆଜି ରାଜ୍ୟ ଶ୍ରମ କମିଶନରଙ୍କୁ ଦାବିପତ୍ର ଦେଇଛନ୍ତି। ସେମାନଙ୍କ ପୁନଃ ନିଯୁକ୍ତି ନେଇ ଖୁବ୍ଶୀଘ୍ର ଏୟାରପୋର୍ଟ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି ସହକାରୀ ଶ୍ରମ କମିଶନର ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଜାନୁସ୍ ଏଭିଏସନ୍ ପ୍ରାଇଭେଟ୍ ଲିମିଟେଡ୍, ଯେଉଁକି ଏୟାରପୋର୍ଟରେ ଗୋଟେ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ସଂସ୍ଥାଟା, ସେଇଟା ଏନା ନୂଆ ଯେଉଁ ମିନିଷ୍ଟ୍ରି ଅଫ୍ ଏଭିଏସନ୍ର ଯେଉଁ ସର୍କୁଲାର ଆଇଛି, ସେଇଥିରେ ଗୋଟେ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ରହିବ, ଯିଏ ବି ରହୁ, ଏୟାର ଇଣ୍ଡିଆ ରହୁ କି ଜାନୁସ୍ ରହୁ କି ଦୋଥାଇ ରହୁ। ବଟ୍ ପ୍ରୋବ୍ଲେମ୍ କ'ଣ ହେଉଛି ନା କି ଏୟାର ଇଣ୍ଡିଆ ନେଲାବେଳେ କହୁଛି କି କମିଟେଡ଼ ନାହାନ୍ତି କି ହଁ, ଆମର କେତେ ପିଲାଙ୍କୁ ନେବେ, କେତେ ପିଲାଙ୍କୁ ନା ନେବେନି ହେଲା। ତାହେଲେ ସେଇ ବିଷୟରେ ଆମେ କାଲି ଲେବର କମିଶନର ଅଫିସ୍ ପାଖରେ ଯାଇଥିଲୁ। ତାପରେ ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍ ଯେଉଁ ଅଛନ୍ତି, ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଲୋକସଭାର, ତାଙ୍କ ପାଖରେ ଯାଇଥିଲୁ। ତାପରେ ଏୟାରପୋର୍ଟର ସେ ଚେୟାରପର୍ସନ୍ ବି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ। ସେ ଆମର ଆପଏଣ୍ଟମେଣ୍ଟ ଦେଇଥିଲେ APD ସାଙ୍ଗରେ, ଏୟାରପୋର୍ଟ ଡାଇରେକ୍ଟର ସାଙ୍ଗରେ ଦେଖା ହେବାକୁ। ଆମେ ଆଇଛୁ ସେଇଥିପାଇଁ ଦେଖା ହେବାକୁ। ଦେଖନ୍ତୁ, ଇଏ ସାର୍ କ'ଣ ସିଚୁଏସନ୍ର କେମିତି ହ୍ୟାଣ୍ଡେଲ୍ କରିବେ, କେମିତି ଆକ୍ସନ୍ ନେବେ, ଆମର ଚାକିରି କେମିତି ବଚିବ। କାହିଁକି ଆମେ ବହୁତ ଦିନ ହେଲାନି, ମାନେ ପାଣ୍ଡେମିକ୍ରେ ଆମେ ଏଇସବୁ 10 ଦିନର ବି ଡ୍ୟୁଟି କରିକି ଚାଲୁଛୁ। ଆମେ କର୍ଜା ନେଇଛୁ, କାହାର କିଛି କିଛି ବିକ୍ରି କରିକି PF ପଇସା ଉଠେଇକି ଆମେ ଚାଲୁଥିଲୁ ଏବେ। ତାପରେ ଏନା ଲାଷ୍ଟ ଅପସନ୍ରେ 16ଟା ତାରିଖ ଯାଇ ଆମର ପାସ୍ର ଏକ୍ସଟେନସନ୍ ଅଛି। ପାସ୍ ସରିଯାଇଛି ଅଲରେଡ଼ି, ଏକ୍ସଟେନସନ୍ରେ ଚାଲିଛି। ତାପରେ ଏଇ ସାର୍ଙ୍କଠୁ ଆମେ କଥା ହେବାକୁ ଆଇଛୁ କି ସେ ସାର୍ କ'ଣ ଆକ୍ସନ୍ ନେବେ, ଆମର ଯେମିତିଆ କି ଚାକିରି ବଚୁ। କାହିଁକି ଆମେ ସବୁବେଳେ ସ୍ମୁଥ୍, ଆମେ ପଇସା କମ୍ ନେଲେ ବି ସବୁ ଏୟାରଲାଇନ୍ସ, ସବୁ ଅର୍ଗାନାଇଜର ଫୁଲ୍ ପେମେଣ୍ଟ ଦେଲା। ବଟ୍ ଆମର ଅର୍ଗାନାଇଜର ଯାହା ବି ହେଲା, ଯେମିତିଆ ବି ହେଲା, 10 ଦିନ ଆମେ ଡ୍ୟୁଟି କରିକି ବି ପଇସା ଯେତିକି ମିଳିଲା, ସେ ଅନୁସାରେ ଆମେ ଚାଲିଲୁ। ଆମେ ଫ୍ଲାଇଟ୍ ସ୍ମୁଥ୍ କଲୁ, କିଛି ବ୍ରେକ୍ କଲୁନି, ସବୁ ସ୍ମୁଥ୍ ଚାଲିଲା। କିନ୍ତୁ ତାପରେ ଦେଖାଯାଉ କ'ଣ ଆକ୍ସନ୍ ନେଉଛନ୍ତି ସାର୍, ସେଇଥିପାଇଁ କଥା ହେବାକୁ ଆଇଛୁ।